ତ ଆମର ଯେନ୍ଟା ଜନଶୁଣାଣି ମାନେ କାର୍ଯ୍ୟକ୍ରମ ଥିଲା, ମାନେ ଗ୍ରିଭାନ୍ସ ପ୍ରୋଗ୍ରାମ ଯେନ୍ଟା ଜଏଣ୍ଟ ସାର୍ଙ୍କର ଥିସି, ତ ସେନୁ ଆମେ ଗୋଟେ ଏବେ ଆମର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଗୋଟେ ରୁଫଟପ୍ ବାୟୋ ଇନପୁଟ୍ ପ୍ରଡକ୍ସନ୍, ମାନେ ଜୈବିକ ଆମର ଯେନ୍ ଇନପୁଟ୍ ମାନେ ଅଛେ ତାର ଗୋଟେ ପ୍ରଡକ୍ସନ୍ ସେଣ୍ଟର ଆଉ ଗୋଟେ ଛୋଟ ଆମେ ଗୋଟେ ଗବେଷଣାତ୍ମକ ହିସାବେ ଗୋଟେ ଆରମ୍ଭ କରିଛୁ। କିଛିଟା ପ୍ରଡ଼କ୍ଟ ଆମେ ନିଜର ହିସାବେ ବିଭିନ୍ନ ଜାଗାରୁ ଯେନ୍ଟା ଆମେ ଶିଖିଛୁ, ତାକେ ଷ୍ଟାଣ୍ଡାର୍ଡ଼ାଇଜ୍ କରାହେବା, ମାନେ କେତେ ଏମ୍ଏଲ୍ରେ କେତେ ଦେଲେ ଗଛ ପକେ ଭଲ୍ ମାନେ ରେସ୍ପନ୍ସ ମିଳବା, ତାର ଉପରେ ଆମେ କରୁଛୁ। ତ ଆଗରୁ ଯେନ୍ଟା ବି ଷ୍ଟାଣ୍ଡାର୍ଡ଼ାଇଜ୍ ଅଛେ, ଯେନ୍ଟାକି ଆମର ହାଣ୍ଡି ଖତ ହେଲା, ଜୀବାମୃତ ହେଲା, ବୀଜାମୃତ ହେଲା, ତାପରେ ଆମର ଶୁଣ୍ଠି ଅସ୍ତ୍ର, ନିମ୍ବ ଅସ୍ତ୍ର, ଆଉ ବିଭିନ୍ନ ଆମର ଯେନ୍ ପ୍ରକାରର 5% ବାଲା ନିମ୍ବ ଦ୍ରବଣ, ଯେନ୍ଟାକି ଆମର ପେଷ୍ଟିସାଇଡ଼୍ ରିପେଲେଣ୍ଟ ହିସାବେ ୟୁଜ୍ କରାହେସି। ତ ଏନ୍ତା ବହୁତଟି ପ୍ରଡ଼କ୍ଟ ଅଛି ଯାହାକି କି ଆମେ ଗୋଟେ ଜାଗାରେ ଗୋଟେ ରୁଫ୍ରେ ତାକେ ଆସେମ୍ବଲ୍ କରୁଛୁ। ପ୍ଲସ୍ ତାର ସାଙ୍ଗେ ଆମର ଇନୁ ଭର୍ମି କମ୍ପୋଷ୍ଟ ୟୁନିଟ୍ କରାହେଇଛେ, ଏଜୋଲା ୟୁନିଟ୍ ଅଛେ। କେନ୍ସି ବି ଚାଷୀ ଆମର ଯିଏ ବି ଅଛନ୍, ମା ମାନେ କି ଭାଇମାନେ, ଜାଣା ବି ଟେକ୍ନୋଲୋଜି ଲାଗି ବହୁତ ବାହାରକେ ଯାଉଥିଲେ, ତ ଏବେ ଆମର ଇନୁ ହିଁ ପାଇପାରିବେ। ଆମର ବ୍ଲକ୍ ଭିତରେ ହିଁ ଆମର ଅଫିସରୁ କିଛି କଲଚର୍ ବି ଚାହିଁବେ ବୋଲେ ଆମର ନେବେ। ଅଲରେଡ଼ି ଚାଷୀ ଭାଇମାନେ ନଉଛନ୍ ବି। ତ ଗୋଟେ ଜାଗାରେ ବର୍ତ୍ତମାନର ପରିସ୍ଥିତିରେ ଯେହେତୁ ଆମର ପେଷ୍ଟିସାଇଡ଼୍ କଣ୍ଟେଣ୍ଟ ବଢ଼ି ବଢ଼ି ଯାଉଛେ ଆଉ ଖର୍ଚ୍ଚା ବି ବଢ଼ୁଛେ, ତ ଆମର ଇ ପ୍ରକାର ପ୍ରାକୃତିକ କୃଷିକେ ଆମେ ଟିକେ ସରକାର ବି ପ୍ରମୋଟ୍ କରୁଛନ୍। ଆଉ ତାହାକେ କରବାର୍ ଲାଗି ହେଲେ ଆମକୁ ଗୋଟେ ସେଣ୍ଟରଟେ ଦରକାର ଥିଲା, ଯାହାକେ କି ଆମେ ଏଷ୍ଟାବ୍ଲିଶ୍ କରିଛୁ। ବର୍ତ୍ତମାନ ଆମର ପାଖେ 10ଟା ଖଣ୍ଡେ ପ୍ରଡ଼କ୍ଟ ଅଛେ। ଆଗକେ ଆମେ 12ରୁ ମାନେ 15ରୁ 18ଟା ପ୍ରଡ଼କ୍ଟ କରାହେବା। ପ୍ଲସ୍ ତିନିଟା ପ୍ରଡ଼କ୍ଟ ଅଛେ ଯେନ୍ଥିରେ କି ଆମେ କଦଲର ଚୁପା, ତାକେ ଗୋଟେ ସେନୁ ଏନଜାଇମ୍ ତିଆରି କରୁଛୁଁ, ଆଉ ଗୋଟେ ହେଲା ଏଲୋଭେରାରୁ ଏନଜାଇମ୍ ତିଆରି କରୁଛୁଁ, ଆଉ ଗୋଟେ ହେଲା ଲେମ୍ବୁ ଜାତୀୟ ଆମର ଯେତେ ଲେମ୍ବୁ ସାନ୍ତରା ଏଥିରୁ ଏଇଟା କରୁଛୁ। ଏଇଟା ଆମର ରିସର୍ଚ୍ଚ ପ୍ରଡ଼କ୍ଟ। କେବେ ମାନେ କେତେରେ କେତେ ମିଶା ହେବା, ଆମେ ଟିକେ ଗବେଷଣା କରିକିରି ତାହାକେ ଦେଖମୁ। ବାକି ମାନେ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ାଇଜ୍ ଅଛେ, ତା ରିସର୍ଚ୍ଚ ପେପର୍ ଅଛେ, ଯାହାକି ରିସର୍ଚ୍ଚ ପେପର୍କେ ହିଁ ଫଲୋ କରାହେଉଛି, କେତେ ପରସେଣ୍ଟ ପ୍ରୟୋଗ କରାହେବା। ଆଉ ଏଇଟା ମାନେ କରିକିରି ଆମେ ଚାଷୀ ଭାଇମାନଙ୍କର ଯେନ୍ ବି ଖର୍ଚ୍ଚା ଅଧିକା ହଉଛେ, ପେଷ୍ଟିସାଇଡ଼୍କେ କମାବାର ଅଛି, ରୋଗ ପୋକକେ ଆମେ ପ୍ରାକୃତିକ ପଦ୍ଧତିରେ କେନ୍ତା ଦମନ କରିପାରମା, କେନ୍ ଗଛ ଲଗେଇକିରି କେନ୍ ପ୍ରକାର ଆମର ପାଖେ ଯେନ୍ ପାଖେ ପାଖେ ହିଁ ମିଲୁଛେ, କମ୍ ଖର୍ଚ୍ଚାରେ ହଉଛେ, ତାହାକେ ପ୍ରୟୋଗ କରବାର୍ ସେ ସେଣ୍ଟରକେ ସାର୍ ଆସିଥିଲେ ଆଉ ସେ ଏପ୍ରିସିଏଟ୍ ବି କଲେ। ପ୍ଲସ୍ ଇ ଜାଗାରେ ଆମେ ଏବେ ବର୍ତ୍ତମାନ ଆମର ଚାଷୀ ଭାଇମାନଙ୍କୁ ଟ୍ରେନିଂ ଦେମୁ ଏଇ ଜାଗାରେ। ଆଉ ସେ ଆମର ଇନଫ୍ରାଷ୍ଟ୍ରକ୍ଚରକେ ଦେଖିକିରି ଇ ଜାଗାରୁ ତାର ଆପଣ ପଛାଡ଼େ ବି ଦେଖୁଥିବେ, ସବୁ ଜାଗାରେ ପ୍ରସ୍ତୁତି ପ୍ରଣାଳୀ ଅଛେ, ପ୍ରୟୋଗ ପ୍ରଣାଳୀ ଅଛେ, ପ୍ଲସ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ପାଞ୍ଚଟା ପାରାମିଟରକେ ଆମେ ଯେନ୍ କଭର୍ କରୁଛୁ, ତାର ବାବଦରେ ବି ଜଣାଯାଉଛେ। ତ ଯେନ୍ ପ୍ରକାର ଏସେମ୍ବୁଲ୍ ଅଛେ, ଇ ଜାଗାରୁ ଗୋଟେ ରୁଫ୍ରେ ସମସ୍ତେ ବିଭିନ୍ନ ଜିନିଷ ଶିଖିପାରିବେ। ଆଉ ଆମେ ଆଶା କର୍ମୁ କି ଇନୁ ଶିଖିକିରି ଯାଇକିରି ଆଉ ବି ଲୋକମାନଙ୍କୁ ବତାବେ ଆଉ ନିଜେ ପ୍ରୟୋଗ କରିବେ, ଯଦ୍ୱାରା କି ଆମେ ଆଉ ଟିକେ ଭଲ ଭାବେ ସମ୍ପ୍ରସାରଣ କରିପାରିବା।
ଆଜ୍ଞା, ଏ ପ୍ରାକୃତିକ ପଦ୍ଧତିରେ ଗୋଟେ ଯଦି ଚାଷୀ ଚାଷ କରିବା, କେତେ ଲାଭବାନ ହେବ?
ଦେଖୁନ୍, ଲାଭବାନ ମାନେ ପହଲା କଥା ହଉଛେ ଯେ ଆମେ ଇହାଦେ ବର୍ତ୍ତମାନ ମିନିମମ୍ ଯଦି ମୁଇଁ 30,000 ଟଙ୍କା ଖର୍ଚ୍ଚା କରୁଛେଁ ଗୋଟେ ଏକରରେ, 30ରୁ 35 ହଜାର ଟଙ୍କା ଯଦି ଧାନରେ ଆମେ ଖର୍ଚ୍ଚା କରୁଛୁ, ତ ସେଥିରେ ଆମେ ଦେଖମା ଯେ ପେଷ୍ଟିସାଇଡ଼୍ର ସେୟାର କେତେ ଅଛି, ଫର୍ଟିଲାଇଜରର ସେୟାର କେତେ ଅଛି। ଆମେ ସେଟାକେ ଯଦି ହିସାବ କର୍ମା ବୋଲେ ପେଷ୍ଟିସାଇଡ଼୍ଟା ଯଦି ସିଜନ୍ ଯଦି ପାଗ ଭଲ୍ ନାଇଁ ରହିଲା ବା ଇଏ କଲା ବେଲେ ମିନିମମ୍ 8,000ରୁ 10,000 ଟଙ୍କା ସେମାନେ ପେଷ୍ଟିସାଇଡ଼୍ରେ ଖର୍ଚ୍ଚା କରୁଛନ୍। ତ ଆମେ ଯେନ୍ ପଦ୍ଧତିରେ ଚାଷ କରବାର୍ ଲାଗି ବା ଇଏ ଯେନ୍ ଇନପୁଟ୍ ତିଆରି କରୁଛୁଁ, ଏଥିରେ ଆମେ 50% ତକ୍ ବର୍ତ୍ତମାନ ତାଙ୍କୁ କଣ୍ଟ୍ରୋଲ କରିପାରମା। କାଁ ହେବା, ଇହାଦେ ବର୍ତ୍ତମାନ ସବୁ ଲୋକ ନାଇଁ କରନ୍, କମ୍ ଲୋକ କରବେ, ମାନେ ଇଆଡ଼ୁ ସିଆଡ଼ୁ କରିକିରି ଆପଣଙ୍କର ଇନୁ ଜଣ ଦୁଇ ଜଣ କଲେ, ସେନୁ ଦୁଇ ଜଣ କଲେ, କିନ୍ତୁ ସମସ୍ତେ ଯଦି ଆମେ ମିଶିକିରି କର୍ମା ବେଲେ ସେଟା 70% ତକ୍ ବି ଯିବା। ତ ମୁଇଁ ଇନୁ ବହୁତ ମାତ୍ରାରେ ସ୍ପ୍ରେ କରିଦଉଥିମି, ଆଉ ଜଣେ ଖାଲି ମୁଇଁ ଜୀବାମୃତ ବ୍ୟବହାର କରିକିରି କି ଏଇ ଜାଗାରେ ନିମ୍ବ ଦ୍ରବଣ ସ୍ପ୍ରେ କଲେ ନାଇଁ ହୁଏ। ଗୋଟେ କମ୍ୟୁନିଟି ବେସିସ୍ରେ ଆଉ ଗୋଟେ ଏରିଆ ୱାଇଡ୍ ଆପ୍ରୋଚ୍ ଆମେ ଯଦି କର୍ମା ବେଲେ ହେବା ପରେ ସମସ୍ତଙ୍କୁ ନେଇକିରି। ତ ସେ ମାତ୍ରାରେ ଆମେ ଯଦି ଗୋଟେ ଜାଗାରୁ 50%, ସପୋଜ୍ ମୁଇଁ 10 ଖର୍ଚ୍ଚା କରୁଥିଲି, 5 ଯଦି ଖର୍ଚ୍ଚା କର୍ମି, ତ ମୋର 5,000 ଟଙ୍କା ବଞ୍ଚିଲା। ତ 5,000 ଟଙ୍କା ଯେନ୍ ବଞ୍ଚିଲା, ମୋର ମାନେ ଖର୍ଚ୍ଚାଟା କମଲା, ସେ ଜାଗାରେ ଅଧିକା ଖର୍ଚ୍ଚାନ୍ତ ନାଇଁ ହେଲି, ତ ସେଇଟା ମୋର ଏଡ଼୍ ହେଇଯିବା। ମୁଇଁ ଯେନ୍ ଜାଗାରେ 30 କରୁଥିଲି, ମୁଇଁ ଏବେ 25 କଲି, 5,000 5,000 ମୋର ପାଖରେ ରହିଲା। ସେନ୍ତା ଫର୍ଟିଲାଇଜରରେ ଫର୍ଟିଲାଇଜର ଅଧିକା ବ୍ୟବହାର କରିକିରି ଆମର ଯେନ୍ ମାଟିର ଗୁଣବତ୍ତା କମୁଛେ, ମାଟି ଆଗକେ ଆଉ ଅମଲ ନାଇଁ ଦିଏ। ତ ମାଟିର ଗୁଣବତ୍ତାକେ ଏବେ ଆମେ ଫର୍ଟିଲାଇଜରକେ ମୁଇଁ ଯଦି 100 କେଜି ବ୍ୟବହାର କରୁଛେଁ, ଆମର ଟାର୍ଗେଟ୍ ଅଛି ଯେ ଏଥରକ 75 କେଜି ବ୍ୟବହାର କରିକିରି 25 କେଜିର ଅଲ୍ଟରନେଟିଭ୍ ଏଇଟା ବ୍ୟବହାର କର୍ମା। କାଣା କାଣା ଆର ବର୍ଷକେ 75ଟା 50 କେଜି ମା, ତାର ଆର ବର୍ଷ 25 କେଜି ମା, ତାର ଆର ବର୍ଷ ଜିରୋ, ଏନ୍ତା କରିକିରି 5 ଇୟର୍ସର ଗୋଟେ ପ୍ରୋଜେକ୍ସନରେ ଚାଲୁ।
ଆଉ ଗୋଟେ ଜିନିଷ ବି ଦେଖବାର୍କେ ମିଲୁଛି, ଆଜିକା ଡେଟ୍ରେ ରାସାୟନିକ ପଦ୍ଧତିରେ ଚାଷ ବେଶୀ କରୁଛନ୍, କାହିଁକି ଲାଭଟା ବେଶୀ ରହୁଛି।
ଦେଖୁନ୍, ମାନେ ରାସାୟନିକ ପଦ୍ଧତିରେ ଏଇଟା ବି ରହୁଛେ ଯେ ଆମେ ନାଇଁ ହେବାର ଆଗରୁ ବି ସ୍ପ୍ରେ କରୁଛୁଁ, ସେ ପୋକଟା ନାଇଁ ଲାଗିଥିତା, କିନ୍ତୁ ମୁଇଁ ଆଗରୁ ଦେଇଦେଲି, ମାନେ ଲାଗି ଭେଲ ଖରାପ ହେଇଯିବା ବୋଲିକିରି। ତ ସେଥିରେ ଯଦି ଆମକୁ ସର୍ଭିଲାନ୍ସ ଦରକାର, ତାର ଲାଗି ବି ଟେକ୍ନୋଲୋଜି ଅଛେ।
ବିଭିନ୍ନ ପଦ୍ଧତି ଅଛେ ଆମର ପାଖେ। ଏଇଥରକ ଆମେ ବିଭିନ୍ନ ଜାଗାରେ ଡେମୋ ବି କରାବାର ଅଛେ, ଯେନ୍ତାକି ଆମେ ବେନା ଚେର୍ ଲଗେଇକିରି ଆମର ଧାନର କାଣ୍ଡବିନ୍ଧା ପୋକକେ ଆରାଉଣ୍ଡ 40ରୁ 50% କଣ୍ଟ୍ରୋଲ କରିପାରମା। ବାକିଟା ଅଲଗା ମେଥଡ଼ରେ ଅଛି, ନିମ୍ବ ପିଡ଼ିଆ ବ୍ୟବହାର କର୍ମା। ତାପରେ ପତରକେ ଛିଡ଼ାବାର କଥା ଟିକେ ଟିକେ ଟିପି ପତର ମାନେ ଯେତେବେଳେ ଆମର ନର୍ସରୀରେ ଅଛେ, ଆଉ ତାର ସାଙ୍ଗେ ସଙ୍ଗ ଆକର୍ଷକ ଯନ୍ତାରେ ଆମେ ସର୍ଭିଲେନ୍ସ କର୍ମା। ତ ସବୁକେ ଯଦି ମିଶେଇକିରି କର୍ମା ବେଲେ ହେବା, ଏକଲା ଗୋଟେ ପଦ୍ଧତିରେ ନାଇଁ ହୁଏ। ତ ଗୋଟେ କମ୍ବାଇଣ୍ଡ ଆପ୍ରୋଚ୍ ଆଉ ଏରିଆ ୱାଇଡ୍ ଆପ୍ରୋଚ୍, ମାନେ ସମସ୍ତଙ୍କୁ ନେଇକିରି ବହୁତ ଲୋକ ଯଦି ମିଶିଲେ ବେଲେ କାମରେ ଆସ୍ବା ସେଟା। ତ ଇ ମାତ୍ରାରେ ଆମର ଫର୍ଟିଲାଇଜରର ଆମେ ଯଦି ମୁଇଁ 6000 ଟଙ୍କା ଖର୍ଚ୍ଚା କରୁଛେ ବା 7000 ଟଙ୍କା ଖର୍ଚ୍ଚା କରୁଛେ, ମୁଇଁ ଯଦି ସେନୁ 3000 ଟଙ୍କା କଲି ଆଉ ପେଷ୍ଟିସାଇଡ଼୍ରୁ 4-5 ହଜାର ଟଙ୍କା ବଞ୍ଚାଲି ବେଲେ ମୋର ହେନ୍ତେ 10,000 ଟଙ୍କା ମୁଇଁ ସେଭ୍ କଲି। ତ ସେ ହେନ୍ତା ଆମର୍ ଟାର୍ଗେଟ୍ ସେଇଟା ଯେ ଆମେ ଫର୍ଟିଲାଇଜରରୁ କିଛି କେନ୍ତା ବଚତ କରିପାରମା ଆଉ ପେଷ୍ଟିସାଇଡ଼୍ରୁ କେନ୍ତା କମେଇ ପାରମା, ଆଉ ଯଦ୍ୱାରା କି ଯେନ୍ ପୋକମାନଙ୍କର ଅଛନ୍ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ୁଛି, ସେଇଟା ବି କମବା। ତ ପୋକମାନେ ଆମ ସାଙ୍ଗେ ରହିବେ, କିନ୍ତୁ ତାଙ୍କର ପ୍ରତିରୋଧକ ଶକ୍ତି ନା ବଢ଼େ, ଯେନ୍ତା ଷ୍ଟେଜ୍ରେ ଥିବେ ହେନ୍ତା ହିଁ ଥିବେ। ସେଇଟା ବି ଆମର ପଦକ୍ଷେପ। ସେଟା ଆମେ ଦେଖି ନା ପାରୁ, ଦେଖିଲା ବେଳକେ ଆମକୁ ଟାଇମ୍ ଲାଗ୍ବା। ତ ତାଙ୍କୁ ବି ମ୍ୟାନେଜ୍ କରବାର ଅଛି। ସେଥିର୍ଲାଗି କାହାକେ ସମୂଳେ ବିନାଶ କରା ନାଇଁ ହୁଏ। ଏଇଟା ହେଉଛି ମାନେ ପରିଚାଳନା, ମ୍ୟାନେଜମେଣ୍ଟ ପଦ୍ଧତି, କଣ୍ଟ୍ରୋଲ ନୁହେଁ ସେ।